ଭଗବାନଙ୍କ ଭକ୍ତି ବଳରେ ହାର ମାନିଲା ପ୍ରଚଣ୍ଡ ଖରା। ଏହି ପ୍ରଚଣ୍ଡ ଖରାକୁ ଖାତିର ନକରି ବିଶ୍ୱର ମଙ୍ଗଳ କାମନା ପାଇଁ ବିଶ୍ୱଶାନ୍ତି ମହାଯଜ୍ଞରେ ସାମିଲ ହେଲେ ଶତାଧିକ ପୁରୁଷ, ମହିଳା ଏବଂ ଯୁବକ ଯୁବତୀ। ମାଇଲ ପରେ ମାଇଲ ଖାଲି ପାଦରେ ଅତିକ୍ରମ କରି ଶେଷରେ ବାଲୁଙ୍କେଶ୍ୱର ମହାଦେବଙ୍କ ପାଖରେ ପହଞ୍ଚିଥିଲେ, ନୂଆ ବସ୍ତ୍ର ସହିତ କଳସ ଧରି। ପୁରୀ ଜିଲ୍ଲା ପିପିଲି କୁଳଶେଖର ପାଟନା ପଞ୍ଚାୟତର ବରାଗଡ଼, ମାଳିବରାହୀ ଏବଂ ଆଖପାଖରୁ ଅନେକ ଭକ୍ତ ଛୁଟି ଆସିଛନ୍ତି ଏହି ବିଶ୍ୱଶାନ୍ତି ମହାଯଜ୍ଞର ମହାପର୍ବରେ ସାମିଲ ହେବା ପାଇଁ। କାହାର ପରିବାର ମଙ୍ଗଳ କାମନା ସହିତ ଶରୀର ରୋଗକାନ୍ତରୁ ମୁକ୍ତି ଏବଂ କିଏ ନିଜ ଗ୍ରାମ ଏବଂ ରାଜ୍ୟ ଓ ଦେଶ ମାତୃଭୂମିର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି। ସେଥିପାଇଁ 4 ଦିନ ଧରି ଏହି ମହାପର୍ବରେ ସାମିଲ ହେବାକୁ ପରିବାର ତ୍ୟାଗ କରିବାକୁ ପଡ଼ିଥାଏ। ନିଷ୍ଠାପର ଭାବରେ ଭକ୍ତି ରଖି ଅରୁଆ ଏବଂ ଫଳମୂଳ ଖାଇ ଏହି ବିଶ୍ୱଶାନ୍ତି ଯଜ୍ଞରେ ସାମିଲ ହୋଇଥାନ୍ତି। ସମସ୍ତ ଭକ୍ତମାନେ ଠାକୁରଙ୍କ ପାଖକୁ ଆସିଲା ବେଳେ ଦୁବ ବରକୋଳି ଏବଂ ନୂଆ ଲୁଗା ପକାଇ ଗ୍ରାମବାସୀ ପାଛୋଟି ଆଣିଥାନ୍ତି। ଯୋଡ଼ି ମହୁରୀ, ଘୋଡ଼ା ନାଚ ଏବଂ ଘଣ୍ଟ ମାଦଳରେ ଗଗନ ପବନ ପ୍ରକମ୍ପିତ ହୋଇଉଠିଥିଲା। ଏହାକୁ ଦେଖିବା ପାଇଁ ପଥଚାରୀ ମଧ୍ୟ ଅଟକି ରହିଯାଇଥିଲେ। ଏହି ପ୍ରଭୁଙ୍କ ଭକ୍ତି ବଳରେ ପ୍ରଚଣ୍ଡ ଖରାକୁ ଭକ୍ତ ଖାତିର ନକରି ପ୍ରଭୁଙ୍କ କାର୍ଯ୍ୟ କିପରି ହେବ ସଂକଳ୍ପ ନେଇଥାନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.